ସାଙ୍ଗମାନେ, ଗୋଟେ କ୍ଲାସ୍ରେ ଗୋଟେ ଟିଚର ସମସ୍ତଙ୍କ ଷ୍ଟୁଡେଣ୍ଟକୁ କହିଲେ, ମୁଁ ତୁମମାନଙ୍କ ଭିତରୁ କେହି ଜଣକୁ 500 ଟଙ୍କା ଦେବି, ଯିଏ ନେବାକୁ ଚାହୁଁଛ ସେ ହାତ ଟେକ। ତେବେ ସାଙ୍ଗମାନେ, ସେଠି ଥିବା ସମସ୍ତ ଷ୍ଟୁଡେଣ୍ଟ ହାତ ଟେକିଦେଲେ। ତେବେ ଟିଚର ସେହି 500 ଟଙ୍କାକୁ ହାତରେ ଧରିକି ମୋଡ଼ିଦେଲେ ଆଉ ପୁଣି ଥରେ ପଚାରିଲେ, କିଏ ଏହି 500 ଟଙ୍କାକୁ ନେବାକୁ ଚାହୁଁଛ? ତେବେ ସମସ୍ତ ଷ୍ଟୁଡେଣ୍ଟ କହିଲେ, ଏବେ ବି ଆମେ ନେବାକୁ ଚାହୁଁଛୁ। ଏବେ ଟିଚର କ'ଣ କଲେ? ସେଇ 500 ଟଙ୍କାକୁ ପାଦ ତଲେ ପକେଇକି ମାଟିରେ ଘଷିଦେଲେ ଆଉ କହିଲେ, ଏବେ ଏହାକୁ କିଏ ନେବାକୁ ଚାହୁଁଛ? ତେବେ ମଧ୍ୟ ସାଙ୍ଗମାନେ, ସମସ୍ତ ଷ୍ଟୁଡେଣ୍ଟ ନେବାକୁ ଚାହିଁଲେ। ମୋରାଲ ଅଫ୍ the story ସାଙ୍ଗମାନେ, ଜୀବନରେ ଆମେ କେତେଥର ପଡ଼ିଯାଉ, ହାରିଯାଉ ଆଉ ଆମ ଡିସିଜନ୍ ମଧ୍ୟ ବର୍ବାଦ କରିଦିଏ ଆଉ ଆମକୁ ଲାଗେ କି ଆମର କୌଣସି ମୂଲ୍ୟ ହିଁ ନାହିଁ। ହେଲେ ସାଙ୍ଗମାନେ, ଆପଣଙ୍କ ସାଙ୍ଗେ ଯାହା ବି କିଛି ହୋଇଥାଉ ନା କାହିଁକି କିମ୍ବା ଭବିଷ୍ୟତରେ ଯାହା ବି କିଛି ହେଇଯାଉ, ଆପଣଙ୍କ ମୂଲ୍ୟ କେବେ ବି କମ୍ ହୁଏନି। ଆପଣ ସବୁବେଳେ ସ୍ପେଶିଆଲ ହିଁ ରହିବେ, ଏ କଥାକୁ ଧ୍ୟାନରେ ରଖିବେ।